ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ ୮ ଦଫା ଦାବିନେଇ ଗଣ ଆନ୍ଦୋଳନ। କଟକ ଜିଲ୍ଲା ସାଲେପୁର ବ୍ଲକର ମଧୁସୂଦନ ବଜାର କମିଟିର ବାଗା ଛକ ପକ୍ଷରୁ ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବହୁଗ୍ରାମର ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ପ୍ରମୁଖ ଦାବିଗୁଡ଼ିକ ହେଲା ପ୍ରିପେଡ୍ ମିଟର ବାତିଲ, ଅଘୋଷିତ ବିଦ୍ୟୁତ କାଟ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା, ଅନଲାଇନ୍ ବିଦ୍ୟୁତ ବିଲ୍ ପୈଠ ବନ୍ଦ କରିବା, ବଜାରରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ପ୍ରିପେଡ୍ ମିଟର ଉଚ୍ଛେଦ, ବଜାର ଦୋକାନ ଗୃହ ଉପରେ ଯାଇଥିବା 11 କେଭି ଲାଇନକୁ ସ୍ଥାନାନ୍ତରିତ କରିବା ଭଳି ୮ ଦଫା ଦାବି ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ୍ ସାଲେପୁର ଡିଭିଜନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମଧୁସୂଦନ ବଜାର କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରମୁଖ ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି କମିଟି।
ଯେତେବେଳେ ଲୋକମାନେ ଏ ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ସେତିକିବେଳେ ଏ ଯେଉଁ ଟିପିସିଓଡିଏଲ୍ ଟାଟା କମ୍ପାନୀ ଏବଂ ସରକାରଙ୍କ ମଧୁଚନ୍ଦ୍ରିକାରେ ଯେଉଁ କମ୍ପାନୀ ଶାସନ କରୁଛି ବିଦ୍ୟୁତ ବିଷୟରେ ଏବଂ ଲୋକମାନଙ୍କ ଉପରେ ବହୁତ ଜୁଲମ କରୁଛି, ଜୋର ଜବରଦସ୍ତ ଏରିୟର ଆଦାୟ କରିକି ମାନେ ଲାଇନ୍ କାଟୁଛି, ଯେଉଁଟାକି ପୁରୁଣା ଏରିୟର। ଜନସାଧାରଣ ତାର ବିପଦର ସମ୍ମୁଖୀନ ହେବେ ଏବଂ ଅବାରିତ ଭାବରେ ଲାଇନ୍ କଟିଯିବ। ଯେଉଁଥିପାଇଁ ଆମେ ଟାଟା କମ୍ପାନୀର ଯେଉଁ ଅଭିସନ୍ଧି ରହିଛି, ପ୍ରିପେଡ୍ ମିଟରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଏବଂ 15 ଦିନ ଟାଇମ୍ ଦେଉଛୁ। ଆମ ଜନସାଧାରଣଙ୍କ ଯେଉଁ ଦାବି ରହିଛି, 15 ଦିନ ଭିତରେ ଯଦି ତାର ପ୍ରଶମନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ମୋର ଆହ୍ୱାନ।
ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଜୁଲୁମ ଚାଲିଛି, ସରକାର ପ୍ରଥମେ ସାମ୍ କମ୍ପାନୀ ପୁରେଇଲେ, ସାମ୍ ଆସିଲା, କିଛି ଟଙ୍କା ପବ୍ଲିକ ଲୋକମାନଙ୍କର ନେଇ ପଳେଇଲା, ସେଥିରେ କୌଣସି ଲୋକଙ୍କର ପଦକ୍ଷେପ ନେଲେ ନାହିଁ, ବହୁତ ଲୋକ ହନ୍ତସନ୍ତ ହେଇଛନ୍ତି। ବର୍ତ୍ତମାନ କରୋନା ଟାଇମ୍ରେ ପ୍ରାୟ 2 ବର୍ଷ ହେବ ସବୁ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ଉପରେ ଲଳିତା ବୋଝ ବର୍ତ୍ତମାନ ସରକାର ନଦୁଛନ୍ତି ଟାଟା କମ୍ପାନୀ ଦେଇକି। ଆମେ ଆଗାମୀ ଦିନରେ ଜୋର ସ୍ୱର ଉତ୍ତୋଳନ କରିବୁ ଏବଂ ଇଲେକ୍ଟ୍ରିକ୍ ଅଫିସକି ବନ୍ଦ କରିଦେବା ପାଇଁ ଚେଷ୍ଟା କରିବୁ।
ଆମ ବଜାରରେ ଗୋଟେ ଆମର ଯେଉଁ ବିଧାୟକଙ୍କ ପାଣ୍ଠିରୁ ଆମେ କିଛି ଲାଇଟ୍ ଲଗେଇ ଦେଇଛନ୍ତି ବିଧାୟକ ଆମର, ସେଠି ଗୋଟିଏ ପ୍ରିପେଡ଼୍ ମିଟର ବସାଇବା ପାଇଁ ଯେ ଯେତିକି ଜାଳିବ ସେତିକି ପଇସା ତୁମେ ଦେଇସାରିଲେ ଆଉ ଜାଳିବ। ତେଣୁ ସେତିକ ବଜାରରେ ନ କରିବା ପାଇଁ ଆମର ପ୍ରଥମ ଦାବି ହେଉଛି ଇଏ ଯେଉଁ ପ୍ରିପେଡ଼୍ ମିଟର ବସିବ ନାହିଁ। ଦ୍ୱିତୀୟ ଦାବି ହେଲା ଏରିୟର ବାହାନାରେ ତମେ ସାଧାରଣ ଜନତା ହୁଅନ୍ତୁ କି ଆମ ଦୋକାନୀ ଭାଇ ହୁଅନ୍ତୁ, ତାଙ୍କର ଲାଇନ୍ କି କାଟନ୍ତୁ ନାହିଁ। ଯଦି ଏସବୁ ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ନିଶ୍ଚିନ୍ତ କୋଇଲିରୁ ପୁଷ୍ପିତା ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।